ରାଇରଙ୍ଗପୁରରେ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ମଙ୍ଗଳବାର ଦିନ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024 ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀ ଇଞ୍ଜିନିୟର ପରମେଶ୍ୱର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସୁଲାଇପାଟ ଏବଂ ବାଙ୍କବଳ ଡ୍ୟାମ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅରୁଣ କୁମାର ଗିରି, ନେସା ଡ୍ୟାମ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ପ୍ରଶାନ୍ତ ନାୟକ, ରାଇରଙ୍ଗପୁର ସରକାରୀ ଉଦ୍ୟାନ ବିଭାଗ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାଷୀ ହସିଲେ ଦେଶ ହସିବ। କୃଷି ଓ କୃଷକର ଉନ୍ନତି ଓ ସଶକ୍ତିକରଣ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା ପ୍ରଣୟନ ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷ ପାଇଁ ମୁଖ୍ୟ ହେଉଛି ଜଳ। ତେଣୁ ଜଳ ସଂରକ୍ଷଣ ଓ ସଠିକ୍ ବ୍ୟବହାର ସହ ବିଜ୍ଞାନ ଓ ଜୈବଭିତ୍ତିକ ଚାଷ କଲେ ଚାଷୀ ଦୁଇଗୁଣ ଲାଭ ପାଇପାରିବ। ଅତିଥିଗଣ ପାଣି ପଞ୍ଚାୟତର ଉଦ୍ଦେଶ୍ୟ, ଗଠନ, ଜଳ ସଂରକ୍ଷଣ, ଜଳର ବ୍ୟବହାର, କେନାଲ ବନ୍ଧର ରକ୍ଷଣାବେକ୍ଷଣ, ଉନ୍ନତିମାନର ବିହନ ଚାଷ, ଚାଷ ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ, ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଯୋଜନା, ବିଭିନ୍ନ ଚାଷ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ, ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର, ସହଭାଗିତା ଓ ସହଯୋଗରେ ପାଣି ପଞ୍ଚାୟତକୁ ଆଗକୁ ବଢ଼ାଇଲେ କୃଷି ଓ କୃଷକର ଉନ୍ନତି ହେବ ବୋଲି ବୁଝାଇଥିଲେ। ସରକାର ସବୁବେଳେ ଚାଷୀଙ୍କ ପାଖରେ ରହିଛନ୍ତି। ତେଣୁ ସମସ୍ତ ପାଣି ପଞ୍ଚାୟତ କର୍ମକର୍ତ୍ତା, ଚାଷୀ ଏବଂ ମହିଳା ଚାଷୀମାନେ ଆଗକୁ ବାହାରି ସରକାରଙ୍କ ଯୋଜନାରେ ଲାଭ ଉଠାଇବା ସହ ନିଜର ଆର୍ଥିକ ବିକାଶ ବୃଦ୍ଧି ପାଇଁ ଚେଷ୍ଟିତ ହୁଅନ୍ତୁ। କାର୍ଯ୍ୟକ୍ରମରେ ବିଭିନ୍ନ ପାଣି ପଞ୍ଚାୟତର କର୍ମକର୍ତ୍ତା, ଅଗ୍ରଣୀ ଚାଷୀ ବହୁ ସଂଖ୍ୟାରେ ଉପନୀତ ହୋଇଥିଲେ। ପାଣି ପଞ୍ଚାୟତ ପକ୍ଷ ପାଇଁ ବିଭାଗ ତରଫରୁ ଆୟୋଜିତ ହୋଇଥିବା ବିଭିନ୍ନ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରିବି ସମସ୍ତେ ଭଲ ଭଲ ଥିବେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମକର ପର୍ବ ହେଉଛି ମୟୂରଭଞ୍ଜର ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବରେ କି ସମସ୍ତେ ନାଚ ଗୀତ ସହ ଆନନ୍ଦ ଉଲ୍ଲାସରେ ଝୁମିଥାନ୍ତି। ତେଣୁ ଏହି ପର୍ବରେ ପିଠାପଣା ସହିତ ବନ୍ଧୁବର୍ଗ ସମସ୍ତେ ଏକାଠି ହେଇକି ନାଚ ଗୀତରେ ମାତିଥାନ୍ତି। ତେଣୁ ଆଉ ମୁଁ ବିଶେଷ କିଛି କହୁନାହିଁ। ମୋ ତରଫରୁ ଏବଂ ଆମ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଧନ୍ୟବାଦ।
ଷ୍ଟେଟ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ମୁଁ ମହେନ୍ଦ୍ରନାଥ ବେହେରା, ଏକ୍ସ ଆର୍ମି। ଆଉ ମୁଁ ଆଜି ନିଜକୁ ବହୁତ ଗର୍ବିତ ମନେ କରୁଛି, ଏଇ ମକର ମେଳାରେ ମାନେ ଯୋଗଦାନ ପାଇଁ ମୋତେ ଏଠି ଆମନ୍ତ୍ରିତ କରାଗଲା। ଆଉ ଏଇଟା ଆମର ଆଦିକାଳରୁ ଚାଲି ଆସିଛି। ହାର୍ଭେଷ୍ଟିଂ ସିଜନ୍ ପରେ ଲୋକମାନେ ବହୁତ ମୌଜ ମଜଲିସରେ, ବହୁତ ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି। ଏଇଟା ଆମ ଅଞ୍ଚଳର ମୁଖ୍ୟ ପର୍ବ। ଏଇଥିରେ ଦୂର ଦୂରାନ୍ତରୁ ମାନେ ରହୁଥିବା ବ୍ୟକ୍ତି ଏଇ ଅଞ୍ଚଳର ସେମାନେ ଆସିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି। ଗୋଟେ ମିଳନ ଏଇଠି ହେଇଥାଏ। ହାସ୍ୟ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଥାନ୍ତି। ଏଇଥିପାଇଁ ଆମେ ଏଇଠି କମିଟିକୁ ବିଶେଷ ଧନ୍ୟବାଦ ଦେଉଛି, ଯାହା ହଉ ଏହି ଅର୍ଗାନାଇଜେସନକୁ ସେମାନେ ବଞ୍ଚାଇ ରଖିଛନ୍ତି ଏବଂ ଗୋଟେ ମିଳନ ଭାବନା, କୃଷି ଉଦ୍ଦେଶ୍ୟରେ ମିଳନ ଭାବନା, ବନ୍ଧୁବାନ୍ଧବଙ୍କର ମାନେ ଭଲ ମନ୍ଦ ଇତ୍ୟାଦି ଆଲୋଚନା ତଥା ସହିତ ଖେଳକୁଦ ଆଉ ନିଜର ବୁଦ୍ଧି ପରୀକ୍ଷା ତଥା ଅନ୍ୟାନ୍ୟ ମାନେ ବିଦ୍ୟାର୍ଥୀମାନଙ୍କର, ମହିଳାମାନଙ୍କର, ବୃଦ୍ଧମାନଙ୍କର, ସମସ୍ତଙ୍କର ମନୋରଞ୍ଜନ ପାଇଁ ମାନେ ଇଏ ବିଭିନ୍ନ ପ୍ରୋଗ୍ରାମ ରଖାହେଇଛି। ଏବଂ ଏଇ ଅଞ୍ଚଳର ବୁଢ଼ୀଗାଡ଼ି ନାଚ ସମସ୍ତଙ୍କୁ ବିମୋହିତ କରିଥାଏ। ସେଇଥିପାଇଁ ହଜାର ହଜାର ସଂଖ୍ୟାରେ।
ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି ଏହି ଅଞ୍ଚଳରେ। ଏଥିପାଇଁ କମିଟିକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଅର୍ଗାନାଇଜେସନକୁ ସେମାନେ ସୁଚାରୁ ରୂପେ ମେଣ୍ଟେନ୍ କରି ଆସୁଛନ୍ତି। ଏତିକି କହି
ମୟୂରଭଞ୍ଜର ମକର ପର୍ବ ଏବେ ଏଠି ଅନୁଷ୍ଠିତ ହେଉଛି। ଏଇଟା ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ କେନ୍ଦୁଝରର ମକର ପର୍ବ ହେଲା ସବୁଠୁ ଫେମସ୍। ଆଉ ଆମର ଏଇ ଯେଉଁ ଟୁସୁ ମେଳା ହେଉଛି, ବହୁତ ଜଣ ଟୁସୁମାନେ ଜାଣିନାହାନ୍ତି। ଏଇଟା ହେଲା ଟୁସୁ। ଆମର ଏଠି ଲାଇଟ୍ ସଜା ହୁଏ, ବାଦ୍ୟ ଆସେ, ତାପରେ ଟୁସୁମାନଙ୍କ ଭିତରେ କମ୍ପିଟିସନ୍ ହୁଏ, ତାଙ୍କୁ ପ୍ରାଇଜ୍ ଦିଆ ହୁଏ। ଆଉ ନାଚ ଗୀତ, ବନ୍ଧୁ ମିଳନ ସବୁ କିଛି ହୁଏ ଏଠି। ଏଇଟା ହେଲା ଆମର ସବୁଠୁ ବଡ଼ ପର୍ବ, ସବୁଠୁ ଭଲ ପର୍ବ। ଆମର ପାଖାପାଖି 7-8 ଦିନ, 10 ଦିନ ପର୍ଯ୍ୟନ୍ତ ଏ ପର୍ବ ଚାଲେ। ବିଭିନ୍ନ ଜାଗାରେ ମେଳା ହୁଏ। କାଲି ଏଇଠି ଏକଡାଳିରେ ଥିଲା, ରାଣୀବନ୍ଧରେ ଥିଲା, ଆଜି ଆମ ଗାଁରେ ଅଛି। ତାପରେ ପୁଣି କାଲି ହେବ ବାସିଙ୍ଗିରେ ହେବ, ଆଉ ତା ପରଦିନ ପୁଣି କାଲି ରାଇରଙ୍ଗପୁର କଚେରୀ ପଡ଼ିଆରେ ହେବ। ଆମର ଏଠି ପିଠା ପଣା ସବୁ କିଛି, ଖାଇବା ଜିନିଷ ଇଏ ସବୁ କିଛି ମକରରେ ହୁଏ ଧୁମଧାମରେ। ସବୁ ବନ୍ଧୁବାନ୍ଧବ ଯେତେ ସବୁ ଦୂରରୁ ଆସିଥାନ୍ତି, ସମସ୍ତେ ଆସନ୍ତି। ଯେମିତିକି ମୁଁ ବି ଢେଙ୍କାନାଳରୁ ଆସିଛି ଆଉ ଛୁଟି ନେଇକି ଆସନ୍ତି। ମୁଁ ଖଡ଼ଗପୁରରେ ପଢ଼ୁଥିଲା ବେଳେ ବି ସବୁ ବର୍ଷ ଆଟେଣ୍ଡ କରୁଥିଲି, ଆଉ ଦିଲ୍ଲୀରେ ଥିଲାବେଳକୁ ବି ମୁଁ ସବୁ ବର୍ଷ ଆସୁଥିଲି। ଏଇଟା ଆମର ସବୁଠୁ ବଡ଼ ପର୍ବ, ଏଇଟା ନିହାତି ସମସ୍ତେ ଆଟେଣ୍ଡ କରନ୍ତି।